ବିଧବା ବୃଦ୍ଧା କୁ ମିଳୁନି ଘର ଖଣ୍ଡିଏ। ଅନେକ ଛାତ ଘରେ ମୁଣ୍ଡଟିଏ ଗୁଞ୍ଜିବାକୁ ସ୍ୱପ୍ନ ଦେଖୁଥିବା ଏ ମା ପାଇଁ ଘର ଖଣ୍ଡିଏ ସାତ ସପନ। ଏଭଳି ଦୃଶ୍ୟ କଥା ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଭୂଷଳ ପଞ୍ଚାୟତର ଅସୁରବାନ୍ଧ ୱାର୍ଡ ନମ୍ବର 4ର କଥା। ଦୀର୍ଘ ଦିନ ହେବ ଫୁଲ ବେହେରା ଘର ପାଇଁ ଆକୁଳ ନିବେଦନ କରୁଥିବା ବେଳେ ୟା ଭିତରେ 10 ବର୍ଷ ବିତିଯାଇଥିଲେ ମଧ୍ୟ ଅନ୍ତୋଦୟ ପ୍ରଧାନମନ୍ତ୍ରୀ ଆବାସ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ସ୍ଥାନୀୟ ଲୋକ କୁହନ୍ତି, ଅନେକ ଥର ଫୁଲ ମାଉସୀ ହାତରେ ଦରଖାସ୍ତଟିଏ ଧରି ଏ ଅଫିସରୁ ସେ ଅଫିସ ଯାଇ ନେହୁରା ହେଲେ ମଧ୍ୟ ଶେଷରେ ନିରାଶ ହୋଇ ଦୁଃଖ କଷ୍ଟରେ ଭଙ୍ଗା ଚାଳ ଘରେ ଜୀବନ କାଟୁଛନ୍ତି।
ଆମେ ଆସି ଆଜି ପହଞ୍ଚୁ ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକ ଅନ୍ତର୍ଗତ ଅସୁରବନ୍ଧ ପାଟଣା ଗ୍ରାମରେ। ଏଠି ଦେଖିଲୁ ଏକ ଦୁଃଖନୀୟ ଏବଂ ଯନ୍ତ୍ରଣାଦାୟକ ଘଟଣା, ଯାହା କହିବାକୁ ମଧ୍ୟ ଖରାପ ଲାଗୁଛି। ଦୀର୍ଘ 24 ବର୍ଷର ସରକାର ଜଣେ ଗରିବ ମାଆର ଦୁଃଖ ସେ ଟୋଟାଲ ବି ବୁଝିଲା ନାହିଁ। ଭଙ୍ଗା କୁଡ଼ିଆ ଘରେ ତାର ଜୀବନ ଏଯାବତ ମଧ୍ୟ ବିତଉଛି। ବହୁତ ଥର ବହୁତ ବାର ଭୁବନ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ସିଏ ବର୍ତ୍ତମାନ ଘରେ ଖଣ୍ଡ ମଧ୍ୟ ପାଇଲା ନାହିଁ। ତେଣୁ ମାଉସୀ ବର୍ତ୍ତମାନ ଦୁଃଖ ଭରା ହୃଦୟରେ କହୁଛନ୍ତି ଯେ ବର୍ତ୍ତମାନ ନୂଆ ସରକାର, ଗରିବର ସରକାର, ଏ ସରକାର ମୋ ଦୁଃଖ ଶୁଣିବେ, ମୋତେ ଖଣ୍ଡିଏ ଘର ଦେଲେ ଆଜି ମୁଁ ଶାନ୍ତିରେ ଜୀବନଯାପନ କରିବି।
ଗଣମାଧ୍ୟମ ଜରିଆରେ ଗରିବର ସରକାର ମୋ ଦୁଃଖ ଶୁଣ, ମୋତେ ଖଣ୍ଡିଏ ଘର ଦିଅ, ମୁଁ ଶାନ୍ତିରେ ରହିବି କହି ନିବେଦନ କରିଛନ୍ତି। ଏନେଇ ଆମ ପ୍ରତିନିଧି ଏ ବିଷୟରେ ବ୍ଲକ ବିଡିଓଙ୍କୁ ପଚାରି ବୁଝିବାରୁ କହିଥିଲେ, ମୁଁ ତଦନ୍ତ ଅଫିସରଙ୍କୁ ପଠାଇ ସ୍ଥିତି ଦେଖିବି, ଯଦି ଘର ପାଇବାକୁ ଯୋଗ୍ୟ ତେବେ ଘର ପାଇପାରିବେ। ଖବର ପ୍ରସାରଣ ପରେ ପ୍ରଶାସକ ପକ୍ଷରୁ କେବେ ଫୁଲ ମାଉସୀର ଦୁଃଖ ଶୁଣୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ପରଶୁରାମ ମଲ୍ଲିକଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ମାଉସୀ, ନାଁ କ'ଣ?
ଫୁଲ ବେହେରା।
ଘର?
ଅଶ୍ରୁବନ୍ଧ ପଟଣା।
କ'ଣ ହେଇଛି ଯେ ଏମିତି ଭଙ୍ଗା କୁଡ଼ିଆରେ ରହୁଛ?
ଘର ଖଣ୍ଡେ ମିଳୁନି କହି କହି ଆଜି ଆଙ୍କେ ଦେଉନାହାନ୍ତି ଆଉ ସରକାର।
କେତେଥର ଏ ବାବଦରେ ସରକାରଙ୍କୁ ଜଣେଇଛନ୍ତି ବା ଦରଖାସ୍ତ କରିଛନ୍ତି ବ୍ଲକରେ ଯାଇକି?
ହଁ।
କ'ଣ
କରିଛୁ।
କ'ଣ କରିଛ?
ଏଇ ଘର ଖଣ୍ଡେ ମିଳିବ ବୋଲି ଆଉ।
ହଁ, କ'ଣ କରିଛ? କ'ଣ ଅସୁବିଧା ହେଇଛି ଯୋଉଥିପାଇଁ ସେ ଏଇଭଳି ଅବସ୍ଥାରେ ରହୁଛନ୍ତି?
ଆମେ 4-5 ଥର ଘର ପାଇଁ ବିଡ଼ିଓ ଅଫିସ୍ ଆପ୍ଲାଏ କଲୁଣୁ, ଦରଖାସ୍ତ ଦେଲୁଣୁ, କିନ୍ତୁ ଘର ଖଣ୍ଡେ ଆମକୁ ଯାଉନୁ, ମିଳୁନି। ଆଉ ବାରମ୍ବାର ଆମେ ଧାଉଁଛୁ ବିଡ଼ିଓ ଅଫିସ୍ ଯେଉଁ ଦରଖାସ୍ତ କଲା ପରେ।
କେବେଠୁ ଘର ମିଳୁନି?
ଘର ଆଜିକି ତ 5-10 ବର୍ଷ ହେଲା ମିଳୁନି ଆଉ।
କୋଉ ଅମଳରୁ?
ଆଜି ବିଜେଡ଼ି ଅମଳରୁ ମିଳୁନି ଆଜି ଆଜ୍ଞା।
ବିଜେଡି ଅମଳରୁ ନା ବିଜେପି? ତ ନୂଆ ସରକାରଙ୍କୁ କ'ଣ ଜଣେଇବା ପାଇଁ ଚାହିଁବେ?
ନୂଆ ସରକାରକୁ ଆମେ ଏବେ ଘର ପାଇଁ ଆପ୍ଲାଏ କଲୁଣୁ, କରିଛୁ, କାହିଁକି ମିଳିନି ଆଜି ସୁଦ୍ଧା ଆଉ।